ଜୟ ଜଗନ୍ନାଥ, ନମସ୍କାର। ମେଟ୍ରୋ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission councillor, ଆପଣମାନଙ୍କୁ ସ୍ୱାଗତ କରୁଛି। Odisha MBBS BDS admission 2023-24 ସେକ୍ସନରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା Odisha MBBS BDS admission guideline 2023-24। Students ମାନେ ପ୍ରଥମେ ନିଟ୍ ରେଜଲ୍ଟ ପବ୍ଲିଶ ହେଲା ପରେ ରେଜିଷ୍ଟ୍ରେସନ୍ କଲେ, ଡକୁମେଣ୍ଟ ଭେରିଫିକେସନ୍ ହେଲା, ମେରିଟ୍ ଲିଷ୍ଟରେ ନାଁ ଆସିଲା, ତାପରେ ଷ୍ଟୁଡେଣ୍ଟସ୍ମାନଙ୍କର କାଉନସିଲିଂ ସେଡ୍ୟୁଲ୍ ଆସିଲା, ଦେନ୍ ଚଏସ୍ ଫିଲିଂ ହେଲା, ଚଏସ୍ ଲକିଂ ହେଲା। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି ଆଡ଼ମିସନ୍ସର ଗାଇଡ଼ଲାଇନ୍ ପିଲାଙ୍କୁ ଜାଣିବା ଦରକାର, କେମିତି ସେମାନେ ଆଡ଼ମିସନ୍ ପ୍ରୋସିଜର୍ ନେବେ ରାଉଣ୍ଡ ୱାଇଜ୍ ଆଣ୍ଡ ନେକ୍ସଟ ରାଉଣ୍ଡରେ କେମିତି ପାର୍ଟିସିପେଟ୍ କରିବେ, କେମିତି ଅପଡେସନ୍ସ କରିବେ, ଫ୍ରିଜ୍ ଅପସନ୍ କ'ଣ, ଫ୍ଲଟ୍ ଅପସନ୍ କ'ଣ, ବଣ୍ଡ ତିଆରି କରିବେ, ଫିଜ୍ କେମିତି ଡିପୋଜିଟ୍ କରିବେ, ଚାହେ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ପ୍ରାଇଭେଟ୍ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, କାଉନସିଲିଂ ରୁଲ୍ କ'ଣ ରହୁଛି, କେତୋଟି ରାଉଣ୍ଡ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂରେ ଯାଇପାରିବେ, ଅପଡେସନ୍ସ ରଖିପାରିବେ ଏବଂ କେମିତି ଆପଣ କଲେଜକୁ ଚୁଜ୍ କରି ରଖିବେ, ଅଲ୍ ଡିଟେଲ୍ସ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ କାଉନସିଲ୍ ରିଲେଟେଡ୍ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ ଆମେ ଆପଣ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ ଦେବୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରି, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଜଣାନ୍ତୁ। Odisha MBBS BDS admission 2023-24 session ପକ୍ଷରୁ ଆମର ଯେଉଁ କାଉନସିଲିଂ ଅଥରିଟି ojee.nic.in ରହୁଛି, ଗୋଟିଏ ଆଡ଼ମିସନ୍ସର ଗାଇଡ଼ଲାଇନ୍ ଆସିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂକୁ ଫଲୋଅପ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ସମସ୍ତେ ଗାଇଡ଼ଲାଇନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଭଲ ଭାବରେ ଯେଉଁ ଗାଇଡ଼ଲାଇନ୍ କେତେ ପେଜ୍ ଦିଆଯାଇଛି, ପାଖାପାଖି 10 ପେଜ୍ ଗାଇଡ଼ଲାଇନ୍ ଦିଆହେଇଛି, ସେ ଗାଇଡ଼ଲାଇନ୍କୁ ଭଲ ଭାବରେ ପଢ଼ନ୍ତୁ। ଆପଣମାନେ କାଉନସିଲିଂ ଫଲୋ କରିବାରେ ବିଶେଷ କିଛି ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ପ୍ରାୟତଃ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଗାଇଡ଼ଲାଇନ୍କୁ ମଧ୍ୟ ଡାଉନଲୋଡ଼୍ କରି ପଢ଼ି ସାରିଥିବେ, ଦେଖି ସାରିଥିବେ। କିନ୍ତୁ ଆମେ ଗାଇଡ଼ଲାଇନ୍ରେ ଯାହା ଜିଷ୍ଟ ଅଛି, କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଯାହା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୋଷ୍ଟ ରିକ୍ୱାରମେଣ୍ଟ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ପ୍ରଥମ ପେଜ୍ରେ ବିଶେଷ କିଛି ନାହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେକେଣ୍ଡ ପେଜ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, ସମସ୍ତେ ଜାଣିଥିବେ, ଯେଉଁଟା ଏଜ୍ ଲିମିଟ୍ 17 ଇୟର୍ସ ହେବା ଦରକାର। ତା ସହିତ ଦିଆଯାଇଛି କ୍ୱାଲିଫିକେସନ୍ ଡିଟେଲ୍ସ, ପ୍ଲସ୍ ଟୁରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ କେତେ ମାର୍କ, କ୍ୟାଟେଗୋରାଇଜ୍ କେତେ ମାର୍କ ହେଇଥିବା ଦରକାର, ସେ ମଧ୍ୟ ବିଶେଷ କିଛି ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ନିଟ୍ ଅଲରେଡ଼ି ରେଜଲ୍ଟ ପବ୍ଲିଶ ହେଇସାରିଲାଣି, ସେମାନଙ୍କ ପାଇଁ ମଧ୍ୟ ସେମାନେ ଜାଣିସାରିଥିବେ। ବର୍ତ୍ତମାନ ଆମେ ନେକ୍ସଟ ପଳେଇବା ପେଜ୍ ନମ୍ବର 5କୁ। ପେଜ୍ ନମ୍ବର 5ରେ ଯାହା ଷ୍ଟୁଡେଣ୍ଟସ୍ମାନଙ୍କୁ ଆଗକୁ ରିକ୍ୱାରମେଣ୍ଟ ପଡ଼ିବ, all MBBS BDS aspirants, ଯାହା ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ସିଟ୍ ହୁଅନ୍ତୁ, ସେମାନଙ୍କ ପାଇଁ first list of documents required, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚଏସ୍ ଲକିଂ ଫିଲିଂ କରିଛନ୍ତି ଆଣ୍ଡ ଚଏସ୍କୁ ଲକ୍ ମଧ୍ୟ କରିଦେଇଛନ୍ତି, ଯଦି ମେରିଟ୍ ବେସିସ୍ରେ ଚାହେ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ପ୍ରାଇଭେଟ୍ର ହେଉ, MBBS କୋର୍ସର ହେଉ କିମ୍ବା BDS କୋର୍ସର ହେଉ, ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଆସୁଛି, ସେମାନଙ୍କୁ ଆଡ଼ମିସନ୍ କେଉଁଠି ନେବାକୁ ପଡ଼ିବ? କୌଣସି ଷ୍ଟୁଡେଣ୍ଟକୁ ଯେଉଁ କଲେଜରୁ ଆଲଟମେଣ୍ଟ ଆସିବ ସେ କଲେଜକୁ ଯିବା ଆବଶ୍ୟକ ନାହିଁ, ଚାହେ ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା ପ୍ରାଇଭେଟ୍ କଲେଜ ହେଉ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ବଲାଙ୍ଗୀର କଲେଜ ମିଳିଲା, ବଲାଙ୍ଗୀର କଲେଜ ଯିବାକୁ ନାହିଁ। ହାଇଟେକ୍ ରାଉରକେଲା କଲେଜରେ ଆଲଟ ହେଉଛି, ରାଉରକେଲା କଲେଜକୁ ଯିବାକୁ ନାହିଁ। ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଚାହେ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ହେଉ କିମ୍ବା ପ୍ରାଇଭେଟ୍ କଲେଜ ପାଇଁ ହେଉ, ଆଡ଼ମିସନ୍ ନେବାକୁ ହେଲେ ଆମର ଅଫିସ୍ ଯେଉଁ କାଉନସିଲିଂର ଅଫିସ୍ ହେଉଛି ଓଜେଇ ସେଲ୍ସ, ଖଣ୍ଡଗିରି ଗଣ୍ଡମୁଣ୍ଡାର ଅଫିସ୍ ଅଛି, ସେଇ ସେଲ୍କୁ ଆସିବାକୁ ପଡ଼ିବ। ଯେତେବେଳେ ଆଲଟମେଣ୍ଟ ଲେଟର୍ ଆସିଯିବ, ଆଲଟମେଣ୍ଟ ଆସିବାର ଗୋଟେ ଦିନ ପରେ ଗୋଟେ କଲେଜ ୱାଇଜ୍ ଡେଟେଡ଼ ଆସିବ, କେଉଁ କଲେଜରେ କେଉଁ ଡେଟ୍ରେ ଆଡ଼ମିସନ୍ ହେବ, ଟାଇମ୍ ଆସିବ। ସେଇ ଟାଇମ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଓଜେଇ ସେଲ୍ରେ କିମ୍ବା କାଉନସିଲିଂ ଅଥରିଟିଙ୍କ ସେଲ୍ରେ ଯାଇ ଆଡ଼ମିସନ୍ ନେବାକୁ ପଡ଼ିବ। ଆଡ଼ମିସନ୍ ଟାଇମ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ କେତୋଟି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ପଡ଼ିବ at the time of admission? Number one ଡକୁମେଣ୍ଟସର ହେଉଛି 10th certificate. 10thର board certificate original copy ଦରକାର। 12thର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଦୁଇଟି ଯାକ ଦିଆଯାଇଛି। ଯେଉଁମାନେ CHSE students ଥିବେ, ସେମାନଙ୍କ ପାଖରେ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ବୋଥ୍ ଥିବ। ବଟ୍ ଯେଉଁମାନେ CBSE students ଅଛନ୍ତି, କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ତ ମାର୍କସିଟ୍ ସାର୍ଟିଫିକେଟ୍ ଡିଫରେନ୍ସ ଅଛି, ଅଲଗା ଅଲଗା ଦୁଇଟା ଅଛି। କିଛି ଷ୍ଟୁଡେଣ୍ଟସ୍ମାନଙ୍କର ଏବେ CBSE ପିଲାଙ୍କର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଗୋଟେ ସାର୍ଟିଫିକେଟ୍, ମାର୍କସିଟ୍ ଆଉ ୱିଥ୍ ସାର୍ଟିଫିକେଟ୍ ଆସୁଛି, ତ ସେମାନେ ବ୍ୟସ୍ତ ହେବା ଆଦୌ ଆବଶ୍ୟକ ନାହିଁ, ଯେହେତୁ ଦୁଇଟି ଦିଆଯାଇଛି, ଆପଣଙ୍କୁ ସେ ଗୋଟେ ସାର୍ଟିଫିକେଟ୍ ମଧ୍ୟ କାମ କରିବ। ନିଟ୍ 2023ର ର୍ୟାଙ୍କ କାର୍ଡ଼, ସ୍କୋର କାର୍ଡ଼ ଆପଣ ପ୍ରୁଫ୍ ହିସାବରେ, ଫଟୋଗ୍ରାଫ, ଯେଉଁ ଆପଣ ନିଟ୍ରେ 2023ରେ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଆପଣ ଅପଲୋଡ଼ କରିଥିଲେ, ସେ ଫଟୋଗ୍ରାଫ ନେଇଥିବେ। ଏଇଠି ଯେଉଁ 6 ନମ୍ବର ପଏଣ୍ଟ ଦିଆହେଇଯାଇଛି 2023 counselling guideline, ଏଇ ପଏଣ୍ଟ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ହିଁ କନଫ୍ୟୁଜ୍ କରୁଛି, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ କନଫ୍ୟୁଜ୍ କରୁଛି। Native certificate proof of being native of Odisha slash residency certificate will not be consider. ଏଠି ଯେଉଁ ପଏଣ୍ଟ ଲେଖିଦିଆଯାଇଛି, residence certificate not be consider. ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଅଲ୍ ଷ୍ଟୁଡେଣ୍ଟସ୍, ଆମେ ତ କହିବୁ ଯେତେ ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ଅଲ୍ ଷ୍ଟୁଡେଣ୍ଟସ୍ ରେସିଡେନ୍ସ ସାର୍ଟିଫିକେଟ୍ ହିଁ ଅପଲୋଡ଼ କରିଥିବେ ଭେରିଫିକେସନ୍ ଟାଇମ୍ରେ। ଆଉ ସବୁ ଷ୍ଟୁଡେଣ୍ଟସ୍ଙ୍କର ଭେରିଫିକେସନ୍ ମଧ୍ୟ ଓକେ ହେଇଥିବ, ସବୁ ଷ୍ଟୁଡେଣ୍ଟସ୍ ମାନେ ଭେରିଫିକେସନ୍ ସ୍ଲିପ୍ ମଧ୍ୟ ଡାଉନଲୋଡ଼ କରିସାରିଥିବେ। ଭେରିଫିକେସନ୍ ଓକେ ହେଲା ପରେ ଯଦି କାଉନସିଲର ଆଡ଼ମିସନ୍ ଟାଇମ୍ରେ ଲେଖାଯିବ ଯେ residence certificate will not be consider, students ମାନେ ବର୍ତ୍ତମାନ ରେସିଡେନ୍ସି ସାର୍ଟିଫିକେଟ୍, ନେଟିଭ୍ ସାର୍ଟିଫିକେଟ୍ ଆଣିବେ କେଉଁଠୁ? ତ ନେଟିଭ୍ ସାର୍ଟିଫିକେଟ୍ କେଉଁଠୁ ଷ୍ଟୁଡେଣ୍ଟସ୍ ବାହାର କରିବେ, ତାର ଫର୍ମାଟ୍ କ'ଣ, ସେ ବିଷୟରେ ମଧ୍ୟ ବିଶେଷ କିଛି ଦିଆଯାଏ ନାହିଁ, କୌଣସି ଫର୍ମାଟ୍ ମଧ୍ୟ ଦିଆଯାଏ ନାହିଁ, କିନ୍ତୁ ଲେଖି ଦିଆଯାଏ residence certificate not be consider. ଏହାକୁ ନେଇ ବହୁତ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନେ କନଫ୍ୟୁଜ୍ ହେଉଛନ୍ତି। ଆପଣମାନେ ଆଦୌ ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଓଜେଇ ସେଲ୍ରେ କିଛି ଆପଣଙ୍କର support contact number, helpline number ଅଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯେ ଆମେ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍କୁ ଅପଲୋଡ଼ କରିଥିଲୁ at the time of documents verification ଟାଇମ୍ରେ, ସେଇ ଭେରିଫିକେସନ୍ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ, କାଉନସିଲିଂ ଅଥରିଟି ତରଫରୁ ସେ ସାର୍ଟିଫିକେଟ୍କୁ ଭେରିଫିକେସନ୍ ଓକେ କରାହେଇଥିଲା। ତ ଭେରିଫିକେସନ୍ ଓକେ ନ କଲେ ଆପଣ ମେରିଟ୍ ନା ଆସିବ ନାହିଁ। ତ ଯେଉଁ ସାର୍ଟିଫିକେଟ୍କୁ ଭେରିଫିକେସନ୍କୁ ଓକେ କରାହେଇଥିଲା, ସେଇ ସାର୍ଟିଫିକେଟ୍ ହିଁ ଆପଣଙ୍କ ଆଡ଼ମିସନ୍ ଟାଇମ୍ରେ ପ୍ରଡ୍ୟୁସ୍ କରିବା କଥା। ଏବେ ଆପଣ ଡିଫରେଣ୍ଟ ସାର୍ଟିଫିକେଟ୍ କେମିତି ମାଗୁଛନ୍ତି? ଯଦି ମାଗୁଛନ୍ତି, ତାର ଫର୍ମାଟ୍ ଆମକୁ ଦିଅନ୍ତୁ, ତାହେଲେ ଆମେ ସେ ଫର୍ମାଟ୍ରେ ତିଆରି କରିବୁ। କାରଣ ଆଡ଼ମିସନ୍ ପାଇଁ ବିଶେଷ କିଛି ଟାଇମ୍ ନାହିଁ। ତ ଆମେ ଭାବୁଛୁ ୟାକୁ ମଧ୍ୟ କନସିଡ଼ର କରାଯାଇପାରେ। ହୁଏତ ଭୁଲରେ ଲେଖାଯାଇଥାଇପାରିଥିବ କିମ୍ବା କିଛି ବି ତାଙ୍କର ଥିବ, କାହିଁକି ସେ ଲେଖିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଲେଖା ହେଇଛି, ସେଟା ଆମେ କହିପାରିବା ନାହିଁ। କିନ୍ତୁ ଏଇ ଟାଇପ୍ର ଲାଷ୍ଟ ମୋମେଣ୍ଟରେ ଯଦି ଏଇ ଟାଇପ୍ର ନୋଟିସ୍ ଆସିବ, ତ ଷ୍ଟୁଡେଣ୍ଟସ୍ ମାନେ ବହୁତ ପରିଶ୍ରମ କରି ସେତିକି ମାର୍କ ଆଣିଛନ୍ତି, କାଉନସିଲିଂ ତାଙ୍କୁ ଗୋଟେ ମାଧ୍ୟମ ଫଲୋ କରି ଆଡ଼ମିସନ୍ ହେବା ପାଇଁ। ଯଦି ମେରିଟ୍ ଷ୍ଟୁଡେଣ୍ଟସ୍ ମାନେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବେ, ଆମେ ନେଟିଭ୍ ସାର୍ଟିଫିକେଟ୍ କେଉଁଠି ଆଣିବୁ, ରେସିଡେନ୍ସ ସାର୍ଟିଫିକେଟ୍ କେଉଁଠି ଆଣିବୁ, ତ ଷ୍ଟୁଡେଣ୍ଟସ୍ ମାନଙ୍କର ଏଇଟା ଗୋଟେ ପେନଫୁଲ୍ ହେବ। ଆମେ ଅଲ୍ ଇଣ୍ଡିଆର ମ୍ୟାକ୍ସିମମ୍ କାଉନସିଲିଂ ଫଲୋ କରୁଛୁ। ସବୁ କାଉନସିଲିଂ ଅଥରିଟି କେଉଁ କେଉଁ ଫର୍ମାଟ୍ରେ ତାଙ୍କର ସାର୍ଟିଫିକେଟ୍ ପିଲା ଇସ୍ୟୁ କରିବେ, ଅଲ୍ ଫର୍ମାଟ୍ ତାଙ୍କ ସାଇଟ୍ ଅପଲୋଡ଼ ହେଉଛି। କିନ୍ତୁ ସାଇଟ୍ରେ ତ କୌଣସି ଫର୍ମାଟ୍ ହିଁ ନାହିଁ, କେଉଁ ଟାଇପ୍ର ଆପଣଙ୍କର ନେଟିଭ୍ ସାର୍ଟିଫିକେଟ୍ ବାହାର କରିବେ କିମ୍ବା ରେସିଡେନ୍ସ ବାହାର କରିବେ। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ଆଦୌ ବ୍ୟସ୍ତ ହେବେ ନାହିଁ। ଆପଣମାନେ OJSL ସହିତ ମଧ୍ୟ ଯୋଗାଯୋଗ କରିପାରିବେ କିମ୍ବା ଆପଣ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିଥିଲେ, ସେ ପାଇଁ ଆମେ ଭାବୁଛୁ ମାନେ କାମ କରିପାରେ, କାହିଁକିନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଓକେ ହେଇଥିଲା। ଏ ଥିଲା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, 6 ନମ୍ବର ପଏଣ୍ଟଟା। 7 ନମ୍ବର ପଏଣ୍ଟରେ କ୍ୟାଟାଗୋରୀ ସାର୍ଟିଫିକେଟ୍, ଚାହେ ଆପଣଙ୍କର SC category ହେଉ, ST category ହେଉ, EWS category ହେଉ କିମ୍ବା ଗ୍ରୀନ୍ କାର୍ଡ଼ ଆପଣଙ୍କ ପାଖ ଥିବ, ସେଇ ସାର୍ଟିଫିକେଟ୍ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ। ଆଣ୍ଡ ବଣ୍ଡ, ଏଠି ଗୋଟେ ବଣ୍ଡ ଦିଆହେଇଛି। ବଣ୍ଡ ଗୋଟେ ଫର୍ମାଟ୍ ଆମେ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଦେଇଛୁ। ଆପଣ PDF download କରିପାରିବେ, ୱାର୍ଡ଼ ଫାଇଲ୍ ମଧ୍ୟ ଅଛି, ତାକୁ ମଧ୍ୟ ଡାଉନଲୋଡ଼ କରିପାରିବେ କିମ୍ବା OJSL download, OJSL ମଧ୍ୟ ବଣ୍ଡକୁ ଅପଲୋଡ଼ କରାସାରିଛି। ଲାଷ୍ଟ ଯେଉଁ ପେଜ୍ଟା ଦିଆଯାଇଛି, ସେ ପେଜ୍ କରିବେ ନାହିଁ, ସେଟା PG ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। UG ଷ୍ଟୁଡେଣ୍ଟସ୍ଙ୍କ ପାଇଁ 7 ନମ୍ବର, 8 ନମ୍ବର ପେଜ୍ରେ ଦିଆଯାଇଛି, ତାକୁ ଡାଉନଲୋଡ଼ କରିବେ। ଯଦି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆମେ ଡାଇରେକ୍ଟ ତାକୁ ଟାଇପ୍ କରି ୱାର୍ଡ଼ ଫାଇଲ୍ ଦେଇଦେଇଛୁ, ଆପଣଙ୍କୁ ବହୁତ ସୁବିଧା ହେବ। ଡାଇରେକ୍ଟ ପ୍ରିଣ୍ଟ କରି ଆପଣ ନୋଟାରେ ତାକୁ କରିପାରିବେ। ବଣ୍ଡ କେମିତି ବନେଇବେ, ଆମେ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ଦେଉଛୁ। ତା ସହିତ ଆଉ କିଛି ଇନଫର୍ମେସନ୍ ଅଛି। ଯେତେବେଳେ ଆଡ଼ମିସନ୍ସ ହେବ, ଯଦି କୌଣସି ଷ୍ଟୁଡେଣ୍ଟସଙ୍କର ଡକୁମେଣ୍ଟସରେ ଫଲ୍ସ ଆସିଲା କିମ୍ବା କାଉନସିଲିଂ ଅଥରିଟି ତରଫରୁ ଫିଲ୍ କରାଗଲା ଯେ ଡକୁମେଣ୍ଟସଟି ଫଲ୍ସ ଅଛି, ଅନଅଥେଣ୍ଟିକ୍ ଅଛି, ତାହେଲେ ତାଙ୍କର ଆଡ଼ମିସନ୍ସକୁ ମଧ୍ୟ କ୍ୟାନସେଲ୍ କରାଯାଇପାରେ। ଏଇଟା ଆଡ଼ମିସନ୍ସର ଗାଇଡ଼ଲାଇନ୍ ମଧ୍ୟ ରହୁଛି। ଦେନ୍ ଆସିବା ନେକ୍ସଟ ଅଲସୋ। ଯେତେବେଳେ ଆପଣଙ୍କୁ ଆଲଟମେଣ୍ଟ ଆସିଯିବ, କିଛି ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଲକ୍ କରିଥିଲେ, ଲକ୍ କରିନାହାନ୍ତି, ଚଏସ୍ ଫିଲିଂ କରିଥିଲେ, ସେମାନଙ୍କର ଅଟୋ ଲକ୍ ହେଇଯାଇଥିବ। ସେଥିପାଇଁ ଆଦୌ ବ୍ୟସ୍ତ ହେବେନି। ଆମକୁ ମଧ୍ୟ କଲ୍ ମେସେଜ୍ ଆସିଥିଲା ସେ ଷ୍ଟୁଡେଣ୍ଟସ୍ମାନଙ୍କର, ଆମେ ଚଏସ୍ ଫିଲିଂ କରିଦେଇଛୁ କିନ୍ତୁ ଲକ୍ କରିନାହୁଁ। ବ୍ୟସ୍ତ ହେବାର ଆଦୌ ଆବଶ୍ୟକ ନାହିଁ, ଆଉ ସେ ଅଟୋ ଲକ୍ ମଧ୍ୟ ହେଇଯିବ। ଷ୍ଟୁଡେଣ୍ଟସ୍ମାନଙ୍କୁ ଯେତେବେଳେ ଆଲଟମେଣ୍ଟ ଲେଟର୍ ଆସିଯିବ, 29 ତାରିଖ ତ ପବ୍ଲିଶ ହେବ ପ୍ରୋଭିଜନ୍ ଆଣ୍ଡ 31 ତାରିଖରେ ଫାଇନାଲ୍। 29 ତାରିଖରେ ଷ୍ଟୁଡେଣ୍ଟସ୍ ମାନେ କେବଳ ଦେଖିପାରିବେ, 31 ତାରିଖରେ ଆଲଟମେଣ୍ଟ ଲେଟର୍କୁ ଡାଉନଲୋଡ଼ କରିପାରିବେ। 29 ତାରିଖ ଯେଉଁ ଆଲଟମେଣ୍ଟ ଲେଟର୍ ଆସିବ, ସେଇ ଆଲଟମେଣ୍ଟ ଲେଟର୍ ବେସିସ୍ରେ ଆଡ଼ମିସନ୍ ହେବ ନାହିଁ। 31 ତାରିଖ ଦିନ ଯେଉଁ ଆଲଟମେଣ୍ଟ ଲେଟର୍ ଆସିବ, ସେ ଆଲଟମେଣ୍ଟ ଲେଟର୍ରେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ କରିପାରିବେ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଲେଟର୍ ଆସିଗଲା ପରେ ଫାଷ୍ଟ ଷ୍ଟୁଡେଣ୍ଟସ୍ ମାନେ ଆଲଟମେଣ୍ଟ ଲେଟର୍କୁ ଡାଉନଲୋଡ଼ କରିବେ। ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିସାରିଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ ମଧ୍ୟ ରଖିବେ। ପ୍ରିଣ୍ଟ ରଖିଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁ ଯେଉଁ ଡେଟ୍ରେ ଦିଆଯାଇଥିବ, ସେ ଡେଟ୍ରେ ଯାଇ ସେମାନେ ରିପୋର୍ଟିଂ କରିପାରିବେ। କିନ୍ତୁ ଏଠି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅନଲାଇନ୍ରେ ଗୋଟେ କାମ ରହୁଛି। ଅନଲାଇନ୍ରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ କରିପାରିବେ ବିଫୋର୍ ରିପୋର୍ଟିଂ। ଅନଲାଇନ୍ରେ ଆପଣଙ୍କୁ ପ୍ରଥମେ ଡାଉନଲୋଡ଼ ପାଇଁ ଅପସନ୍ସ ଆସିବ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଫ୍ଲୋଟିଂ ଫ୍ରିଜିଂ ଅପସନ୍ ଆସିବ। କିଛି ଷ୍ଟୁଡେଣ୍ଟସ୍ ମାନେ ତାକୁ ମଧ୍ୟ କନଫ୍ୟୁଜ୍ ହେଉଛନ୍ତି, ଆମେ ଫ୍ଲୋଟିଂ କେମିତି କରିବୁ। ଯେତେବେଳେ ଆଲଟମେଣ୍ଟ ଲେଟର୍ ଆସିଯିବ, ଆପଣମାନେ ତ ରିପୋର୍ଟିଂ କରିବା ପୂର୍ବରୁ ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ଯେଉଁ କଲେଜ ସେମାନଙ୍କୁ ଆଲଟେଡ଼ ହେଇଛି, ଫର୍ ଏକ୍ଜାମ୍ପଲ୍ କିଛି ଷ୍ଟୁଡେଣ୍ଟସ୍କୁ ବ୍ରହ୍ମପୁର କଲେଜ ଆଲଟ ହେବ, କିଛି ଷ୍ଟୁଡେଣ୍ଟସ୍କୁ ବୁର୍ଲା କଲେଜ ଆଲଟ ହେବ, କିଛି ଷ୍ଟୁଡେଣ୍ଟସ୍କୁ ବାଲେଶ୍ୱର ବାରିପଦା କଲେଜ ମଧ୍ୟ ଆଲଟ ହେବ। ଯଦି ସେଇ କଲେଜରେ ଷ୍ଟୁଡେଣ୍ଟ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ଯେଉଁ କଲେଜ ତାଙ୍କୁ ଆଲଟେଡ଼ ହେଇଛି, ସେ ଚାହୁଁଛନ୍ତି ଅପଗ୍ରେଡେସନ୍ କରିବା ପାଇଁ, ଚାହୁଁଛନ୍ତି ଉପର କଲେଜ ଯିବା ପାଇଁ ତାଙ୍କର ମେରିଟ୍ ବେସିସ୍ରେ, ଯଦି ଭ୍ୟାକେନ୍ସି ହୁଏ, ସବସିକ୍ୱେଣ୍ଟ ରାଉଣ୍ଡରେ ଆଗକୁ ଭ୍ୟାକେନ୍ସି ହୁଏ, ତାହେଲେ ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଫ୍ଲୋଟିଂ କରିବେ। ଫ୍ଲୋଟିଂ ଆଣ୍ଡ ଫ୍ରିଜିଂ ଅପସନ୍ ଭଲ ଭାବରେ ବୁଝେଇ ଦେଉଛୁ, ବୁଝିବା ଚେଷ୍ଟା କରନ୍ତୁ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁ କଲେଜ ଆଲଟ ହେଇଛି, ସେଇ କଲେଜରେ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ଚାହୁଁଛନ୍ତି ମୋତେ ଯଦି ବେଟର୍ କଲେଜ ମିଳିଗଲେ ମୋ ପାଇଁ ଭଲ ହେବ କିମ୍ବା ମୋ ମେରିଟ୍ ବେଟର୍ କଲେଜ ମୋତେ ଅନ୍ୟ ରାଉଣ୍ଡରେ ମିଳିପାରେ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଫ୍ଲୋଟିଂ ରଖିବେ। ଫ୍ଲୋଟିଂ ଅପସନ୍ସ ହେଉଛି ଅପଗ୍ରେଡେସନ୍। ଯେଉଁ କଲେଜ ମିଳିଲା, ତୁମେ ଚାହୁଁଛ ଉପର କଲେଜ ଯିବା ପାଇଁ, କିନ୍ତୁ ଯେଉଁମାନେ ଫ୍ଲୋଟିଂ ରଖିବେ, ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ନମ୍ବର 1 ଯେଉଁ ଅପସନ୍ ଦେଇଥିବେ, 1, 2, 3, 4 ଯେଉଁ ଚଏସ୍ ଫିଲିଂ କରିଥିବେ, ଯଦି ନମ୍ବର 1 ଚଏସ୍ରେ ଆପଣଙ୍କୁ ଆଲଟମେଣ୍ଟ ହେଇଛି, ତାହେଲେ ଆପଣ ଫ୍ଲୋଟିଂ ରଖିପାରିବେ ନାହିଁ। ଫ୍ଲୋଟିଂ ରଖିଲେ ମଧ୍ୟ ଆପଣଙ୍କର ଅପଗ୍ରେଡେସନ୍ସ ହେବ ନାହିଁ। ଅପଗ୍ରେଡେସନ୍ ମିନ୍ସ ହେଲା, ଫ୍ଲୋଟିଂ ମିନ୍ସ ହେଲା, ଆପଣଙ୍କୁ ଯେଉଁ କଲେଜ ଆଲଟ ହେଇଛି, ନେକ୍ସଟ ରାଉଣ୍ଡ ଯେତେ ଆସିବ, ସେକେଣ୍ଡ ରାଉଣ୍ଡ ହଉ, ଥାର୍ଡ଼ ରାଉଣ୍ଡ ଯେତେବେଳେ ଆସିବ, ଆପଣ ଉପରକୁ ଦେଇଥିବା କଲେଜରେ ଯଦି ସେଠି ଭ୍ୟାକେନ୍ସି ହେଉଛି ଆଣ୍ଡ ଆପଣଙ୍କର ମେରିଟ୍ ଅଛି, ତାହେଲେ ଆପଣ ଅପଗ୍ରେଡେସନ୍ ସେ ଗୋଟେ ଉପର କଲେଜ ଯିବେ। କାରଣ 1 ନମ୍ବର ଅପସନ୍ ଉପରେ ଆଉ କିଛି ଅପସନ୍ସ ନଥାଏ। ସେଥିପାଇଁ ଯେଉଁମାନଙ୍କୁ 1 ନମ୍ବର ଚଏସ୍ର କଲେଜ ଆଲଟ ହେଇଥିବ, ଫର୍ ଏକ୍ଜାମ୍ପଲ୍ ଫାଷ୍ଟ 125 ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟ ହେଇଥିବ SC medical college, ସେମାନେ ଫ୍ଲୋଟିଂ ରଖିପାରିବେ ନାହିଁ, ସେମାନଙ୍କୁ ଫ୍ରିଜ୍ କରିବାକୁ ପଡ଼ିବ। କାରଣ SC medical ଉପରେ ଆଉ ଟପ୍ କଲେଜ ହିଁ ନାହିଁ କିମ୍ବା SC medical college ଉପରେ ଷ୍ଟୁଡେଣ୍ଟସ୍ ମାନେ ଅପସନ୍ ହିଁ କିଛି ଦେଇନଥିବେ। ଏଇଟା ହେଉଛି ଫ୍ଲୋଟିଂ ଅପସନ୍। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ହେଉ, ପ୍ରାଇଭେଟ୍ ସିଟ୍ ପାଇଁ ହେଉ, ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ ପାଇଁ ହେଉ, ପ୍ରାଇଭେଟ୍ ଡେଣ୍ଟାଲ, ଯେଉଁ ଷ୍ଟୁଡେଣ୍ଟ ଆଲଟ ହେଇଥିବ, ଯଦି ସେ କଲେଜରେ ସାଟିସ୍ଫାଏ ନାହାନ୍ତି, ତାହେଲେ ସେମାନେ ଫ୍ଲୋଟିଂ କରି ଅପଗ୍ରେଡେସନ୍ ରଖିପାରିବେ। ଯଦି ଆପଣଙ୍କୁ ଯେଉଁ କଲେଜ ଆଲଟ ହେଇଛି, ଆପଣ ଚାହୁଁନାହାନ୍ତି ଫ୍ଲୋଟିଂ କରିବା ପାଇଁ, ଯଦି ଲୋୟର କଲେଜ ମିଳିଥାଉ ନା କାହିଁକି, ନ୍ୟୁ ଗଭର୍ଣ୍ଣମେଣ୍ଟ କଲେଜ ମିଳିଥାଉ ନା କାହିଁକି, ଆପଣଙ୍କର ନେଟିଭ୍ ପ୍ଲେସ୍ର ନିୟରେଷ୍ଟ କଲେଜ, ମେଡ଼ିକାଲ କଲେଜ ରହୁଛି, ଆପଣ ଚାହୁଁଛନ୍ତି ସେଇ କଲେଜରେ 5 ଇୟର୍ସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପାଇଁ, ତାହେଲେ ଆପଣ ସେଇଠୁ ମଧ୍ୟ କାଉନସିଲିଂରୁ ଆଉଟ୍ ହୋଇପାରିବେ। ଆପଣ ଅପସନ୍କୁ ଫ୍ରିଜ୍ ରଖିଦେବେ, ଆପଣ କାଉନସିଲିଂରୁ ଟୋଟାଲ୍ ଆଉଟ୍ ହୋଇଯିବେ। ଆପଣଙ୍କୁ ଆଉ ଫର୍ଦର କୌଣସି ରାଉଣ୍ଡରେ ପାର୍ଟିସିପେଟ୍ କରିବାକୁ ପଡ଼ିବ ନାହିଁ। ଫ୍ରିଜ୍ ଅପସନ୍ କ'ଣ ହେଲା? ଯଦି ଆପଣ ଅପସନ୍କୁ ଫ୍ରିଜ୍ ରଖୁଛନ୍ତି, ଯେଉଁ କଲେଜ ଆପଣଙ୍କୁ ଆଲଟ୍ ହେଲା, ଫର୍ ଏକ୍ଜାମ୍ପଲ୍ SCB medical college ହେଉ, ବ୍ରହ୍ମପୁର ହେଉ, ବୁର୍ଲା ହେଉ, ବାଲେଶ୍ୱର ହେଉ, ପୁରୀ ହେଉ, ଯେଉଁ କଲେଜ ଆପଣଙ୍କୁ ଆଲଟେଡ଼ ହେଇଗଲା, ଯଦି ସେ କଲେଜରେ ଆପଣ ପୁରା ସାଟିସ୍ଫାକ୍ସନ୍ ଅଛନ୍ତି, ଚାହୁଁନାହାନ୍ତି ଆଉ ଫର୍ଦର କୌଣସି କାଉନସିଲିଂ ପାର୍ଟିସିପେଟ୍ କରିବା ପାଇଁ, କାଉନସିଲିଂରୁ ଆଉଟ୍ ହେଇଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅପସନ୍କୁ ଫ୍ରିଜ୍ କରିଦେବେ। ଆପଣଙ୍କୁ ଆଉ ଫର୍ଦର କୌଣସି କାଉନସିଲିଂ ପାର୍ଟିସିପେଟ୍ କରିବାକୁ ପଡ଼ିବ ନାହିଁ। ଚାହେ ସେକେଣ୍ଡ ରାଉଣ୍ଡ ହେଉ, ଥାର୍ଡ଼ ରାଉଣ୍ଡ ହେଉ କିମ୍ବା ସ୍ପଟ୍ ରାଉଣ୍ଡ ହେଉ, ଆପଣ କାଉନସିଲିଂ ସେଇଠି ଏଣ୍ଡ ହେଇଗଲା। ଆପଣ କାଉନସିଲିଂରୁ ଆଉଟ୍ ହେଇଯାଇ ଆରାମସେ ଆଡ଼ମିସନ୍ ଘରେ ଚୁପଚାପ ବସିବେ। ଯେବେ କଲେଜ ତରଫରୁ ଆପଣ ଇନଫର୍ମ ଆସିବ, ଯାଇକି ଆପଣ କଲେଜରେ ଫାଇନାଲ୍ ରିପୋର୍ଟ ମଧ୍ୟ କରିପାରିବେ। ଏ ଥିଲା ଫ୍ରିଜ୍ ଅପସନ୍ସ। ଆଣ୍ଡ ଯେତେବେଳେ ଷ୍ଟୁଡେଣ୍ଟସମାନଙ୍କୁ ଆଡ଼ମିସନ୍ ହେବାକୁ ଯିବାକୁ ପଡ଼ିବ, ଏଠି ମଧ୍ୟ ଲେଖା ହେଇଛି ସ୍କୁଲ ଲିଭିଂ ସାର୍ଟିଫିକେଟ୍, TC କିମ୍ବା CLC certificate most important. ଯଦି କୌଣସି ଷ୍ଟୁଡେଣ୍ଟସ୍ ପାଖରେ CLC କିମ୍ବା TC ନାହିଁ, ତାଙ୍କୁ ଆଲଟ୍ ହେଇଛି, ତାହେଲେ ସେମାନଙ୍କୁ ଆଡ଼ମିସନ୍ ମିଳିବ ନାହିଁ। ଏ ଥିଲା ପଏଣ୍ଟ। ଆମେ ତାପରେ ଦେଖିବା ଆଉ ଗୋଟେ 4 ନମ୍ବର ପଏଣ୍ଟ ଗୋଟେ ମଧ୍ୟ ଦିଆଯାଇଛି। ଯଦି ଷ୍ଟୁଡେଣ୍ଟସମାନଙ୍କୁ ଆଲଟେଡ଼ ଆସିଛି, କୌଣସି ଷ୍ଟୁଡେଣ୍ଟସକୁ ଫର୍ ଏକ୍ଜାମ୍ପଲ୍ ଗଭର୍ଣ୍ଣମେଣ୍ଟ BDS allot ହେଇଛି କିମ୍ବା ପ୍ରାଇଭେଟ୍ କଲେଜ ଆଲଟ୍ ହେଇଛି, ସେ ଚାହୁଁନାହାନ୍ତି ଆଡ଼ମିସନ୍ ନେବା ପାଇଁ, ଫ୍ଲୋଟିଂ କରି ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ରାଉଣ୍ଡରେ ଆଉ ଥରେ ଫ୍ରେଶ୍ ଚଏସ୍ ଫିଲିଂ କରିପାରିବେ। ଏହି ଅପସନ୍ଟି ଦିଆଯାଇଛି ପଏଣ୍ଟ ନମ୍ବର ଫୋର୍ଥରେ। ଆଣ୍ଡ ପଏଣ୍ଟ ନମ୍ବର ସିକ୍ସରେ ଯେଉଁ ପଏଣ୍ଟ ଦିଆଯାଇଛି, ଥାର୍ଡ଼ ରାଉଣ୍ଡ କାଉନସିଲିଂ ପରେ ଯଦି ଥାର୍ଡ଼ ରାଉଣ୍ଡ କାଉନସିଲିଂ ସେ ହେଉଛି, ଥାର୍ଡ଼ ରାଉଣ୍ଡ କାଉନସିଲିଂ ସୁଦ୍ଧା ଯଦି ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଆଲଟ୍ ହେଇଥିବ କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଆଡ଼ମିସନ୍ ନେଇସାରିଥିବେ, ସେମାନେ ଆଉ ସ୍ପଟ୍ ରାଉଣ୍ଡରେ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଓଡ଼ିଶାର ଯେଉଁ ଥାର୍ଡ଼ ରାଉଣ୍ଡ ରୁହେ, ପ୍ରଥମତଃ ହେଲା second first round admission close ହେଇଯିବ। ଯେଉଁମାନେ ଫ୍ଲୋଟିଂ ରଖିବା କଥା ଫ୍ଲୋଟିଂ ରଖିଥିବେ। ତାପରେ ସେକେଣ୍ଡ ରାଉଣ୍ଡ ପାଇଁ ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ ହେବ, ନ୍ୟୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ ହେବ, ନ୍ୟୁ ଡକ୍ୟୁମେଣ୍ଟ ଭେରିଫାଇ ହେବ, ନ୍ୟୁ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତାପରେ ନ୍ୟୁ ଚଏସ୍ ଫିଲିଂ କରିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫ୍ଲୋଟିଂ କରିଥିବେ, ସେମାନଙ୍କୁ ଆଉ ଚଏସ୍ ଫିଲିଂ ଅପସନ୍ସ ମିଳିବ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫ୍ରିଜ୍ କରିଥିବେ, ସେମାନେ ତ କାଉନସିଲିଂ ପାର୍ଟିସିପେଟ୍ କରିବେ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଲଟେଡ଼ ହେଇଥିବ କିନ୍ତୁ ସେମାନେ ଆଡ଼ମିସନ୍ ନେଇନଥିବେ, for example hi-tech medical college Bhubaneswar allot ହେଇଯାଇଛି, ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ନେଇନାହାନ୍ତି, ଛାଡ଼ି ଦେଇଛନ୍ତି, ତାହେଲେ ତାଙ୍କୁ ଫ୍ଲୋଟିଂ ରଖିଛନ୍ତି, ସେକେଣ୍ଡ ରାଉଣ୍ଡରେ ସେମାନେ ଆଉ ଥରେ ନ୍ୟୁ ଚଏସ୍ ଫିଲିଂ କରିପାରିବେ। ଯେଉଁମାନେ ନ୍ୟୁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଆଉ ଥରେ ଚଏସ୍ ଫିଲିଂକୁ କରିପାରିବେ। ତ ସେକେଣ୍ଡ ରାଉଣ୍ଡରେ ଆପଣମାନେ ଯେଉଁମାନେ ନ୍ୟୁ କ୍ୟାଣ୍ଡିଡେଟ୍ ଥିବେ, ସେମାନେ ଚଏସ୍ ଫିଲିଂ କରିପାରିବେ। ଯେଉଁମାନଙ୍କୁ କୌଣସି କଲେଜ ଆଲଟ୍ ହେଇନଥିବ, ସେମାନେ ମଧ୍ୟ ଚଏସ୍ କରିପାରିବେ। ଯେଉଁମାନଙ୍କୁ ସିଲେକ୍ଟ ଆଲଟ୍ ହେଇଥିବ କିନ୍ତୁ ଆଡ଼ମିସନ୍ ନେଇନଥିବେ, ସେମାନେ ମଧ୍ୟ ଚଏସ୍ ଫିଲିଂ କରିପାରିବେ। ଯେଉଁମାନେ ଆଡ଼ମିସନ୍ ନେଇଥିବେ, ଅପସନ୍କୁ ଫ୍ଲୋଟିଂ ରଖିଥିବେ, ସେମାନେ ଆଉ ଚଏସ୍ ଫିଲିଂ କରିପାରିବେ ନାହିଁ। କିମ୍ବା ଯେଉଁମାନେ ଅପସନ୍କୁ ଫ୍ରିଜ୍ ରଖିଥିବେ, ସେମାନେ ମଧ୍ୟ ଆଉ ଚଏସ୍ ଫିଲିଂ କରିପାରିବେ ନାହିଁ। ଏ ଅଛି ସେକେଣ୍ଡ ରାଉଣ୍ଡର ରୁଲ୍। ଦେନ୍ ଆସିବା ଥାର୍ଡ଼ ରାଉଣ୍ଡ। ଆମର ଓଡ଼ିଶାରେ ଯେଉଁ ଥାର୍ଡ଼ ରାଉଣ୍ଡ ରୁହେ, ଥାର୍ଡ଼ ରାଉଣ୍ଡଟା ହେଉଛି ଅଟୋ ଅପଡେସନ୍ ରାଉଣ୍ଡ ପ୍ରିଭିୟସ୍ ମାନଙ୍କରେ ଥିଲା, ଚାହେ 2022 ହେଉ, 21 ହେଉ। କିନ୍ତୁ 2023ରେ କ'ଣ ଥାର୍ଡ଼ ରାଉଣ୍ଡ ପାଇଁ ରୁଲ୍ ଆସିବ, ଟିକେ କନଫ୍ୟୁଜ୍ ହେଉଛୁ। କାହିଁକି ଅଲ୍ ଇଣ୍ଡିଆ କାଉନସିଲିଂ ତରଫରୁ କିମ୍ବା NMC ତରଫରୁ କୁହାଯାଇଛି ଯେ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଦିଆଯାଉ। କିନ୍ତୁ ଆମର ଓଡ଼ିଶାରେ ଯେଉଁ ଥାର୍ଡ଼ ରାଉଣ୍ଡ ଥିଲା, ସେଠି କୌଣସି ଷ୍ଟୁଡେଣ୍ଟସମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ହେଉ, ନ୍ୟୁ ଚଏସ୍ ଫିଲିଂ ହେଉ, ଚଏସ୍ ଲକିଂର ଅପସନ୍ ଦିଆଯାଉନଥିଲା। ମେ ବି 2023ରେ ଯେଉଁ NMC ତରଫରୁ ରୁଲ୍କୁ ଚେଞ୍ଜ କରାହେଇଛି କିମ୍ବା MC ତରଫରୁ ରୁଲ୍କୁ ଚେଞ୍ଜ କରାହେଇଛି, ଆମେ ଭାବୁଛୁ ହୁଏତ ଥାର୍ଡ଼ ରାଉଣ୍ଡରେ ସେମାନେ ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କିମ୍ବା ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଦେଇପାରନ୍ତି। ସେଟା କାଉନସିଲିଂ ଅଥରିଟି ଉପରେ ଡିପେଣ୍ଡ କରୁଛି। ଯଦି 2022ର ରୁଲ୍ କଣ୍ଟିନ୍ୟୁ କରେ, ତାହେଲେ ସେକେଣ୍ଡ ରାଉଣ୍ଡ ସୁଦ୍ଧା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅପସନ୍କୁ ଫ୍ଲୋଟିଂ ରଖିଥିବେ, ସେମାନଙ୍କର ଅଟୋମେଟିକ୍ ଅପସନ୍ସ ହେବ। କିମ୍ବା ସେକେଣ୍ଡ ରାଉଣ୍ଡ ସୁଦ୍ଧା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନ୍ୟୁ ଚଏସ୍ ଫିଲିଂ କରିଥିବେ, ସେମାନଙ୍କୁ ସେ ଆଲଟ୍ ହେଇନଥିବ, ଥାର୍ଡ଼ ରାଉଣ୍ଡରେ ଆଉ ନ୍ୟୁ ଚଏସ୍ ଫିଲିଂ କରିପାରିବେ ନାହିଁ। ଯାହା 2022ରେ ରୋଲ୍ ଥିଲା, ସେ ଅଟୋ ଅପରେସନ୍ ଥିଲା, ଅଟୋ ଅପରେସନ୍ ଷ୍ଟୁଡେଣ୍ଟମାନଙ୍କୁ ହେଇଯିବ। ଏଇ ଯେଉଁ ଅଟୋ ଅପରେସନ୍ ଥାର୍ଡ଼ ରାଉଣ୍ଡ ଆସିବ, ସେଠି PC seat ଯେତେ ଥିବ, ଯଦି PC seat fill up ହୋଇନଥିବ, ସେ ଜେନେରାଲରେ କନଭର୍ଟ ହେଇଯିବ। ଯେଉଁ କ୍ୟାଟାଗୋରୀ PC seat vacancy ଥିବ, ସେ ତାଙ୍କ ଷ୍ଟେଟ୍ ଓପନ୍ କ୍ୟାଟାଗୋରୀ କନଭର୍ଟ ହେଇଯିବ ଆଣ୍ଡ ଷ୍ଟୁଡେଣ୍ଟସମାନଙ୍କୁ ଆଉ ଥରେ ନ୍ୟୁ ଆଲଟ୍ ହେଇଯିବ। ଦେନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆମେ ନଜର ପକାଇବା। ଯଦି ବି କିଛି ଭ୍ୟାକେନ୍ସି ହେଉଛି ସ୍ପଟ୍ ରାଉଣ୍ଡ ପାଇଁ, ତ ସେମାନେ ଆଉ ଥରେ ନୋଟିସ୍ କରିପାରନ୍ତି, ସେ ମଧ୍ୟ ଗୋଟେ ଦେଇଛନ୍ତି। ଆଣ୍ଡ ଯଦି ଆଉ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରକୁ ଆମେ ଟିକେ ନଜର ପକାଇବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ସେ ଡିସ୍କସନ୍ କରିଦିଆହେଇଛି। କେଉଁ କେଉଁମାନେ ରେଜିଷ୍ଟ୍ରେସନ୍ କରିପାରିବେ, ସେକେଣ୍ଡ ରାଉଣ୍ଡ ହେଉ, ଥାର୍ଡ଼ ରାଉଣ୍ଡ, ଡିଟେଲ୍ସ ଦିଆଯାଉଛି। ଆଉ ଡିସ୍କସନ୍ ସରିଯାଇଛି। କ୍ୟାଣ୍ଡିଡେଟ୍ ଆଫ୍ଟର ଗୋଟେ 7 ନମ୍ବର ପଏଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଅଛି। If a candidate after being allotted a seat in round does not taking provisional admission, କି ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ କ୍ୱେଶ୍ଚିନ୍ ଥିଲା, then his her allotted will stand cancel and the seat will be treated vacancy in the subsequent round his participate. ଯଦି ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେଉଁଟା ଆମେ ଅପସନ୍ସ କହିଲୁ, ଯଦି ସେକେଣ୍ଡ ରାଉଣ୍ଡ କିମ୍ବା ଫାର୍ଷ୍ଟ ରାଉଣ୍ଡ ଆପଣଙ୍କ ଆଲଟମେଣ୍ଟ ହେଇଛି, ଆପଣ ଆଡ଼ମିସନ୍ ନେଇନାହାନ୍ତି, ତାହେଲେ ବିଶେଷ କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ, ଆପଣ ନେକ୍ସଟ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ। ଇଏ ମଧ୍ୟ ସେଥିରେ ଦିଆହେଉଛି। ଆଣ୍ଡ ଗୋଟେ 8 ନମ୍ବର ପଏଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଦିଆଯାଇଛି, candidate who have already taken admission in a particular reserve category, ଯେଉଁମାନେ ରିଜର୍ଭ କାଟାଗୋରୀ ହିସାବରେ ଆଡ଼ମିସନ୍ ନେଇଛନ୍ତି, ଫର ହେଲା SGS quota ହେଲା, ଗ୍ରୀନ୍ କାର୍ଡ଼ ହେଲା କିମ୍ବା ଆପଣଙ୍କର କେଉଁ EWS category ହେଲା ନେଇଛନ୍ତି, are not allowed to change another category in the same college. ଅନ୍ୟ କଲେଜକୁ ସେଇ ସେମ୍ କଲେଜରେ ସେମାନେ କାଟାଗୋରୀ ଚେଞ୍ଜ କରିପାରିବେ। ମନେକର ଗ୍ରୀନ୍ କାର୍ଡ଼ ଥିବ, EWS ଥିବ, ଜେନେରାଲ୍ ଥିବ, ସେମାନେ EWSରୁ ଗ୍ରୀନ୍ କାର୍ଡ଼କୁ ଆସିପାରିବେନି। ଯଦି EWS admission ହେଇଛି, ତାହେଲେ EWS ତାଙ୍କୁ ସିଟ୍ ଆଲଟ୍ ହେବାର ଥିବ। କ୍ୟାଟାଗୋରୀ ସେଇ ସେମ୍ କଲେଜ ପାଇଁ କ୍ୟାଟାଗୋରୀ ହେବ ନାହିଁ। ଯଦି ଆପଣଙ୍କର EWS ଆଲଟ୍ ନେଇଛନ୍ତି ବୁର୍ଲା ମେଡ଼ିକାଲ କଲେଜରେ, କିନ୍ତୁ ଆପଣଙ୍କୁ ଗ୍ରୀନ୍ କାର୍ଡ଼ରେ ଅପଗ୍ରେଡେସନ୍ସ ହେଇଯାଉଛି ବ୍ରହ୍ମପୁର, ତାହେଲେ ଆପଣଙ୍କର ହେଇଯାଇପାରିବ। କିନ୍ତୁ ଯଦି EWSରେ ଆଡ଼ମିସନ୍ ନେଇଛନ୍ତି ବୁର୍ଲାରେ, ଆପଣଙ୍କୁ EWSରେ ବ୍ରହ୍ମପୁରକୁ ଆଲଟ୍ ହେବାର ଚାନ୍ସେସ୍ କମ୍ ରହିବ, ସେ ମଧ୍ୟ ଦିଆଯାଇଛି। କ୍ୟାଣ୍ଡିଡେଟ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥାର୍ଡ଼ ରାଉଣ୍ଡ ଆଡ଼ମିସନ୍ ନେଇଥିବେ, ସେମାନେ ମଧ୍ୟ ସ୍ପଟ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଇଏ ମଧ୍ୟ ଗୋଟିଏ ଅପସନ୍ ଦିଆଯାଇଛି। ଆଫ୍ଟର ଫାଇନାଲ୍ ଆଡ଼ମିସନ୍ ସରିଗଲା ପରେ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟିଏ ଲିଷ୍ଟ ଆଣ୍ଡ ଡକୁମେଣ୍ଟ ସହିତ ସବୁ ଯେଉଁ ଯେଉଁ କଲେଜ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ହେଇଥିବ, ସେ କଲେଜକୁ ପଠାଇ ଦିଆଯିବ। ପ୍ରତ୍ୟେକ ମେଡ଼ିକାଲ କଲେଜ ତରଫରୁ ତାଙ୍କ ୱେବସାଇଟ୍ରେ ଗୋଟିଏ ନୋଟିସ୍ ଆସିବ, କେବେ ଷ୍ଟୁଡେଣ୍ଟସ୍ମାନଙ୍କ କଲେଜ ରିପୋର୍ଟିଂ କରିବାକୁ ପଡ଼ିବ। ଯେଉଁ କଲେଜ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ଆଲଟ୍ ହେଇଥିବ, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ସ ପରେ ସେ କଲେଜର ୱେବସାଇଟ୍କୁ ଫଲୋ କରିବେ ଯେ ବେସ୍ ଆପଣ ସେବେ ଯାଇକିନା ରିପୋର୍ଟିଂ କରିପାରିବେ। ଆଣ୍ଡ ନେକ୍ସଟ ଯେଉଁ ଅପସନ୍ ଦିଆଯାଇଛି, ଫି ଷ୍ଟ୍ରକ୍ଚର ଉପରେ ଆମେ ଡିସ୍କସନ୍ କରିବା। ପ୍ରିଭିୟସର ଗାଇଡ଼ଲାଇନ୍ରେ ଫି ଷ୍ଟ୍ରକ୍ଚର ପେମେଣ୍ଟ କେମିତି ଷ୍ଟୁଡେଣ୍ଟସ୍ ମାନଙ୍କର ତାହା ମଧ୍ୟ ଦିଆଯାଇଥିଲା, ଯାହା 2023 ଗାଇଡ଼ଲାଇନ୍ ନାହିଁ। ବଟ୍ ଆମେ 2022ର କାଉନସିଲ୍ ଯେହେତୁ ଗାଇଡ଼ଲାଇନ୍ ରଖିଛୁ, ଆପଣମାନଙ୍କୁ ଟିକେ କହିବି ଦେଉଛୁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ government MBBS and BDS dental college allot ହେବ, ସେମାନଙ୍କ ପାଇଁ ପ୍ରାଇସ୍ ହେଉଛି ₹37,950 ଆପଣ ଡିପୋଜିଟ୍ କରିବେ at the time of admissions. ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର ଆଲଟ୍ ହେବ, ସେମାନଙ୍କୁ 6,50,000 ଦେବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ହାଇଟେକ୍ ମେଡ଼ିକାଲ ରାଉରକେଲା ଆଲଟ୍ ହେବ, ସେମାନଙ୍କୁ 5,50,000 ଦେବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁ ନ୍ୟୁ କଲେଜ ମେଡ଼ିକାଲ କଲେଜ ହେଇଥିଲା, ଡ୍ରିମ୍ସ ମେଡ଼ିକାଲ କଲେଜ କଟକ, ତାଙ୍କୁ ସେମାନଙ୍କ ଫିସ୍ ହେଲା 6,50,000 per annum ସେମାନଙ୍କୁ ଦେବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ହାଇଟେକ୍ ଡେଣ୍ଟାଲ କଲେଜ ଆଲଟ୍ ହେବ, ସେମାନଙ୍କୁ 3 lakhs per annum payment ଦେବାକୁ ପଡ଼ିବ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ NRI college ଆଲଟ୍ ହେବ, ଯେଉଁ କଲେଜ ଆଲଟ୍ ହେବ, ସେ କଲେଜର ଯେତିକି ଫିସ୍ ଅଛି ଇଣ୍ଟୁ ଫୋର୍ ହିସାବରେ ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଲଟ୍ ହେବ, ସେମାନେ ଦୁଇଟି ଟାଇପ୍ର ପେମେଣ୍ଟ କରିପାରିବେ, ଯାହା 2022ରେ ଥିଲା। ଆପଣ ଯେମିତି ରେଜିଷ୍ଟ୍ରେସନ୍ ଟାଇମ୍ରେ ଚାହେ କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, ଆପଣଙ୍କର UPI ମାଧ୍ୟମରେ ପେମେଣ୍ଟ କରିପାରିଥିଲେ 1000, ସେମିତି ମଧ୍ୟ UPI ମାଧ୍ୟମରେ ହେଉ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ହେଉ, ଆପଣମାନେ ଅନଲାଇନ୍ରେ ସେଠି ପେମେଣ୍ଟ ଅପସନ୍ ଦେଖାଇବ। ଆଲଟମେଣ୍ଟ ଆସିଗଲା ପରେ ଆପଣ ଅନଲାଇନ୍ରେ ପେମେଣ୍ଟ କରି ତା ସ୍ଲିପ୍ ଡାଉନଲୋଡ଼ କରି ନେଇକି ମଧ୍ୟ ଆଡ଼ମିସନ୍ କରିପାରିବେ। କିମ୍ବା ଯଦି ଆପଣମାନେ ଚାହୁଁନାହାନ୍ତି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ, ଅପସନ୍ସ ନାହିଁ, ତାହେଲେ ଆପଣ 37,950 ରୁପିଜ୍ର DD ମଧ୍ୟ ବନେଇପାରିବେ। କିନ୍ତୁ ଏଠି DDର କୌଣସି ଅପସନ୍ ଦିଆଯାଏ ନାହିଁ 2023 ଗାଇଡ଼ଲାଇନ୍ରେ, କିମ୍ବା କୌଣସି ନେମ୍ ଦିଆଯାଏ ନାହିଁ, ଯାହା 2022 କାଉନସିଲ୍ ଦିଆଯାଇଥିଲା। ଯଦି ଆଫ୍ଟର ଆଲଟମେଣ୍ଟ ପରେ ହୁଏତ ଆମେ ଭାବୁଛୁ ଗାଇଡ଼ଲାଇନ୍ରେ ଆସିପାରେ DDର ଅପସନ୍, DD option ରହିବ OJE OJEE, ଚାରୋଟି ଲେଟର୍ ରହିବ, ପେବୁଲ୍ ଆଟ୍ ଭୁବନେଶ୍ୱର ବ୍ରାଞ୍ଚ। ସେଠିକି ନାଁରେ ଆପଣ ₹37,950 DD କରିପାରିବେ। କିନ୍ତୁ 2023 ଗାଇଡ଼ଲାଇନ୍ DDର ଅପସନ୍ସ କୌଣସି ନାହିଁ। ଯଦି ଆସିଲା ଆପଣମାନେ DD କରିବେ, ଅଦରୱାଇଜ୍ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। 2023 ଗାଇଡ଼ଲାଇନ୍ରେ କେମିତି ଷ୍ଟୁଡେଣ୍ଟସ୍ ମାନେ ପେମେଣ୍ଟ କରିବେ, ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ପାଇଁ ହେଉ, କୌଣସି ଏଥିରେ ଅପସନ୍ସ ଦିଆଯାଇ ନାହିଁ। କିନ୍ତୁ ଯେଉଁମାନଙ୍କର ପ୍ରାଇଭେଟ୍ ଆଲଟମେଣ୍ଟ ହେବ, ଚାହେ ପ୍ରାଇଭେଟ୍ ଜେନେରାଲ କୋଟା ହେଉ କିମ୍ବା NRI କୋଟାରେ ହେଉ, ସବୁ ଷ୍ଟୁଡେଣ୍ଟସ୍ ପାଇଁ DD is compulsory. କିନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ DD and UPI ଦୁଇଟି ଯାକ ପେମେଣ୍ଟ ଥିଲା। ଏ ଦ ସର୍ଭିସ୍ ଟିକେ ଟିକେ ଆମେ ପ୍ରାପ୍ତ ଗାଇଡ଼ଲାଇନ୍ ବିଷୟରେ କହିଲୁ। ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ବିଷୟରେ ହେଉଛି, ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନଙ୍କୁ ସିଲେକ୍ଟ ହେବ, ଆପଣମାନେ ଯଦି ଆପଣଙ୍କ ସୁଇଟେବଲ୍ ସିଟ୍ସ ମିଳୁଛି ତାହେଲେ ଆଡ଼ମିସନ୍ ନେଇପାରିବେ। ଯଦି ଆପଣଙ୍କୁ ମିଳୁନି, ତାହେଲେ ଆପଣ ଛାଡ଼ି ନେକ୍ସଟ ରାଉଣ୍ଡ ମଧ୍ୟ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ନେକ୍ସଟ ରାଉଣ୍ଡ ପାର୍ଟିସିପେଟ୍ କରିବାକୁ ଗଲେ ସିଟ୍ ଭ୍ୟାକେନ୍ସି ଉପରେ ହିଁ ଡିପେଣ୍ଡ କରୁଛି, କେତେ ସିଟ୍ ଭ୍ୟାକେନ୍ସି ରହିବ ସେଇ ହିସାବରେ ଆପଣ ପ୍ରି ପ୍ଲାନିଂ କରି କାଉନସିଲିଂକୁ ଫଲୋ କରିବେ। ଯାହା ବି ଗାଇଡ଼ଲାଇନ୍ ହେଇଛି ଭଲ ଭାବରେ ଆପଣମାନେ ଆଉ ଥରେ ପଢ଼ନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ କେଉଁ କଲେଜ ଆଲଟ୍ ହେଉଛି ଦେଖନ୍ତୁ, ଆପଣଙ୍କ ଉପରେ ଅପସନ୍ ଚଏସ୍ ଫିଲିଂ କ'ଣ ଦେଇଛନ୍ତି ଫାର୍ଷ୍ଟ ରାଉଣ୍ଡ ତାକୁ ମଧ୍ୟ ଦେଖିବେ। ସେଇ ହିସାବରେ ଆପଣ ଅପରେସନ୍ କଲେ କେଉଁ କଲେଜ ମିଳିବା ଚାନ୍ସ ରହୁଛି, ଚାହେ ସେକେଣ୍ଡ ରାଉଣ୍ଡ ହେଉ, ଥାର୍ଡ଼ ରାଉଣ୍ଡ ହେଉ, ଆପଣ ଅପରେସନ୍ କରି କେତେ ରାଉଣ୍ଡ ପରେ ଯାଇପାରୁଛନ୍ତି ତାକୁ ମଧ୍ୟ ଆନାଲାଇସ୍ କରିବେ। ଯଦି ଚାହୁଁଥିବେ ଫ୍ଲୋଟିଂ କରିପାରିବେ, ଯଦି ଚାହୁଁଥିବେ ମଧ୍ୟ ଫ୍ରିଜ୍ କରିପାରିବେ। କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ସେକେଣ୍ଡ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରି ଆଉ ଥରେ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ, MBBS, BDS government course ପାଇଁ ହେଉ କିମ୍ବା ପ୍ରାଇଭେଟ୍ କୋର୍ସ। ଏ ଥିଲା ଆମ ତରଫରୁ ଗାଇଡ଼ଲାଇନ୍ ଆଡ଼ମିସନ୍ସର MBBS 2023-24 session ପାଇଁ, ଯାହା OJEE ତରଫରୁ ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ କରାହେଇଛି। ଆମେ ସରଳ ଭାଷାରେ ଆପଣମାନଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସେୟାର କରି ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ପାର୍ଟିସିପେଟ୍ କରୁଛନ୍ତି ସବୁ ଷ୍ଟୁଡେଣ୍ଟ ପାଇଁ ନିଶ୍ଚୟ ଜଣାଇବେ। ଯଦି ତାପରେ ମଧ୍ୟ ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଚେଷ୍ଟା କରିବୁ ଆମେ ଆପଣଙ୍କର ଡାଉଟ୍କୁ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।